ଝଙ୍କଡ଼ ଶାରଳା ପୀଠରେ ଦଶଘଟ ପରମ୍ପରାର ଶୁଭାରମ୍ଭ। ଓଡ଼ିଶାର ସର୍ବପ୍ରାଚୀନ ତନ୍ତ୍ରଭିତ୍ତିକ ଆଧ୍ୟାତ୍ମିକ ଲୋକନୃତ୍ୟ ଶାରଳା ଘଟ ନୃତ୍ୟ ପରମ୍ପରାର ଶୁଭାରମ୍ଭ ହୋଇଛି। ଗତ ମୀନ ସଂକ୍ରାନ୍ତି ଦିନଠାରୁ ପ୍ରସିଦ୍ଧ ତଥା ପ୍ରାଚୀନ ଶକ୍ତିପୀଠ ଝଙ୍କଡ଼ର ଅଧିଷ୍ଠାତ୍ରୀ ମା ଶାରଳାଙ୍କ ପୀଠରୁ ଏହି ଉପଲକ୍ଷେ ଘଣ୍ଟତୋଳା ସଂକ୍ରାନ୍ତି ଦିନଠାରୁ କନକପୁର ଦେଉଳିସ୍ଥିତ ବାବା କନକେଶ୍ୱର ମହାଦେବଙ୍କ ସମ୍ମୁଖରେ 10 ଜଣ ସେବାୟତ ଘଟଦଣ୍ଡକୁ ସୁସଜ୍ଜିତ କରି ପାରମ୍ପରିକ ବେଶ ପୋଷାକ ପିନ୍ଧିବାରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଶାରଳା ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଘଣ୍ଟ, ଘଣ୍ଟା, କାହାଳି, ବାଦ୍ୟ ଓ ହରିବୋଲ ହୁଳାହୁଳି ଧ୍ୱନିରେ କନକପୁର ଗାଁ ଦାଣ୍ଡ ପ୍ରକମ୍ପିତ ହୋଇ ଉଠିଥିଲା। ମନ୍ଦିରରେ ମାଙ୍କ ରତ୍ନ ସିଂହାସନ ସମ୍ମୁଖରେ ବଡ଼ପଣ୍ଡା ଦଶକୁ ପୂଜା କରିବା ପରେ ମନ୍ଦିର ବେଢ଼ା ପରିକ୍ରମା କରିବା ପରେ ନାଟ୍ୟମଣ୍ଡପ ସମ୍ମୁଖରେ ଘଟ ନୃତ୍ୟ ପରିବେଷଣ କରିଥିଲେ। ଆସନ୍ତାକାଲିଠାରୁ ମାଙ୍କ ବ୍ରତଧାରୀ ସେବାୟତମାନେ ଓଡ଼ିଶାର ପୁରପଲ୍ଲୀରୁ ସହର ନଗରୀ ପର୍ଯ୍ୟନ୍ତ ବିଭିନ୍ନ ଜନବସତିରେ ପରିକ୍ରମା କରି ଏହି ଘଟ ନୃତ୍ୟ ମାଧ୍ୟମରେ ମାତୃଶକ୍ତି ମହାମହିମ ଲୀଳା ପ୍ରଦର୍ଶନ କରିଥାନ୍ତି। ବିଶେଷ କରି ଏହାଦ୍ୱାରା ମାତୃଶକ୍ତିର ଆରାଧନା ଉପାସନା ସହିତ ମାକୁ ସମ୍ମାନର ବାର୍ତ୍ତାର ପ୍ରଚାର କ୍ଷେତ୍ରରେ ଘଟ ପାଟୁଆମାନଙ୍କର ଅବଦାନ ଅତୁଳନୀୟ। ଦୀର୍ଘ ଏକ ମାସ ପରେ ଆସନ୍ତା ମହାବିଷୁବ ପଣା ସଂକ୍ରାନ୍ତି ଝାମୁ ଯାତ୍ରା ଦିନ ଏହି କାର୍ଯ୍ୟକ୍ରମ ଉଦଯାପିତ ହେବାର ପରମ୍ପରା ଆବାହମାନ କାଳରୁ ପ୍ରଚଳିତ ହୋଇଆସୁଛି।
ମୁଁ ଝଙ୍କଡ଼ବାସିନୀ ଦେବୀ ଅଧିଷ୍ଠାତ୍ରୀ ମା ଶାରଳାଙ୍କର ସେବକ ସମୀର ରାଉଳ। ଆଜି ମା ଶାରଳାଙ୍କର ବାର୍ଷିକ ବଡ଼ ପର୍ବ ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ମୀନ ସଂକ୍ରାନ୍ତି ଠାରୁ ମହାବିଷୁବ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ମା ଶାରଳାଙ୍କର ଏ ଘଣ୍ଟ ନୃତ୍ୟ, ଘଣ୍ଟ ପାଟୁଆ ମାଆଙ୍କର ବାନା ପ୍ରଚାର କରିବା ସଙ୍ଗେ ସଙ୍ଗେ ମାଆଙ୍କର ପରମ୍ପରା ପୂଜା କରା ଦିଆଯାଏ। ପ୍ରତ୍ୟେକ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଭକ୍ତମାନେ ମାଆଙ୍କୁ ଯିଏ ଯାହା ଭାବନାରେ ମାଆଙ୍କୁ ଡାକିବ, ସମସ୍ତେ ମା ସମସ୍ତଙ୍କର ମା ଭାବନା ପୂର୍ଣ୍ଣ କରିବେ ଏବଂ କରିଛନ୍ତି। ଏବଂ ପରମ୍ପରା କ୍ରମେ ଆଗରୁ ମଧ୍ୟ ଏମିତି ଆଗରୁ ଅଛି। ଏ ପରମ୍ପରା ଆମେମାନେ ସମସ୍ତେ ପାଳନ କରୁଛୁ। ଆଜିଠାରୁ ହବିଷାନ୍ନ କରି ଆଜି ଗୋଟେ ଦିନ ମୀନ ସଂକ୍ରାନ୍ତି ମାଆଙ୍କର ଉପାସନା କରି ମାଆଙ୍କର ଯେଉଁ 10 ଘଣ୍ଟ ବର୍ତ୍ତମାନ ପୂଜା କରାଗଲା, ମାଆଙ୍କର ବର୍ତ୍ତମାନ କନକେଶ୍ୱର ମହାଦେବଙ୍କ ପାଖରୁ ଆସିଲା, ଏମିତି ଆସିକରି ମାଆଙ୍କ କତିରେ ପୂଜା ହେଲା। ତାପରେ ପୂଜା ସରିଲା ପରେ କାଲି ସକାଳୁ ସମସ୍ତେ ଗ୍ରାମାଞ୍ଚଳକୁ ସମସ୍ତେ ମାଆଙ୍କର ବାନା ପ୍ରଚାର କରିବା ପାଇଁ ଯିବେ ଏବଂ ମହାବିଷୁବ ପଣା ସଂକ୍ରାନ୍ତି ଦିନ ଆସିବେ ବା ଅଗ୍ନି ସଂଯୋଗ ହେବ, ନିଆଁ ଅଗ୍ନି ସଂଯୋଗରେ ସମସ୍ତେ ପରିବେଷଣ କରିବେ ମାଆଙ୍କର ଏ ଘଣ୍ଟପାଟୁଆ ନୃତ୍ୟ। ଏବଂ ମାଆଙ୍କର ଇଏ ସବୁଠାରୁ ବଡ଼ ଯାତ୍ରା, 12 ମାସରେ 13 ଯାତ୍ରା ଭିତରେ ଇଏ ସବୁଠାରୁ ବଡ଼ ଯାତ୍ରା ମା ଶାରଳାଙ୍କର। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା।